ଗୋଟିଏ ନାରୀ ଯେମିତି ଅନେକ ପୁରୁଷର ସ୍ୱାଦ ଚାଖୁଛି, ସେଇଭଳି ପୁରୁଷ ବି ଅନେକ ନାରୀକୁ ସ୍ୱାଦ ଚାଖୁଛି। ତେଣୁ ତାଙ୍କ ଭିତରେ ରହୁଛି ଡିଷ୍ଟାନ୍ସ, ଆଉ ଡିଷ୍ଟାନ୍ସ ହେଇଗଲେ ଡିଷ୍ଟାନ୍ସ ହେଇଯାଉଛି, ଯେ କି ରିଲେସନସିପ୍ ଏଠି ବାଧାପ୍ରାପ୍ତ ପାଉଛି। ଆମେ ବର୍ତ୍ତମାନ ଫ୍ୟାନ୍ସି ଆଇଟମ୍ରେ ଚାଲିଛେ। ଫ୍ୟାନ୍ସି ଆଇଟମ୍ ଦେଖିଲା ସୁନ୍ଦର, କିନ୍ତୁ ଭିତରଟା କଳା ବାନ୍ଦର, ଯେମିତି ମହାକାଳ ଫଳ। ଆଗ ଭଳି ସଂସ୍କାର ନାହିଁ, ସେଥିପାଇଁ ଆମ ସମାଜର ସମ୍ମାନ ହାନି ହେଉଛି। ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଧଳ, K4, Bhubaneswar. ଯେଉଁ ବାର୍ଷିକ ଉତ୍ସବ ହେଉଥିଲା ହେଲ୍ପ ଓଡ଼ିଶା, ମୁଁ ସେଥିରେ ଅଛି ଜଏଣ୍ଟ ସେକ୍ରେଟାରୀ। ପୁରୁଷ ନାରୀ କହିଲେ ସମାଜର ଏକ ଅଙ୍ଗ, ଯେ କି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଆଗରେ କହୁଥିଲେ ପୁରୁଷ ବିନା ନାରୀ ଜୀବନ ମୂଲ୍ୟହୀନ। ମୁଁ ବର୍ତ୍ତମାନ କହିବି ନାରୀ ବିନା ପୁରୁଷ ସଂଜ୍ଞାହୀନ। ଆଜିର ଯେଉଁ ନାରୀ ଆଉ ପୁରୁଷ ଭିତରେ କହୁଛନ୍ତି, ପ୍ରଥମେ ତା ପାଇଁ ଦାୟୀ ସମାଜର ଯେଉଁ ଆମର ମୋବାଇଲ। ଏଇ ମୋବାଇଲ ଦ୍ୱାରା ଆମର ସବୁ କାର୍ଯ୍ୟ ସକ୍ସେସଫୁଲ୍ ହେଇପାରୁଛି। ଆମେ ଜାଣିପାରିବାନି କେଉଁ ପୁରୁଷ କ'ଣ ତା ଭିତରେ ଅଛି, କେଉଁ ନାରୀ ଭିତରେ କ'ଣ ଅଛି, ଆମେ ଜାଣିପାରିବାନି। ଆମେ ଦେଖିବା ଉପରଟା ଦେଖିବା, କିନ୍ତୁ ଭିତର କାହାର କ'ଣ ଆମେ ଜାଣିପାରିବାନି। ତେଣୁକରି ଆମେ ଚାହୁଁଛୁ ଯେ ଇଏ ଭଲ ଝିଅ ବୋଲି ଆମେ ଶୁଣିକି ବିବାହ କଲେ ଆମ ପୁଅକୁ, କିନ୍ତୁ ତାର କ'ଣ ସମ୍ପର୍କ ଥିବ ତା ତ ଆମକୁ ଜଣା ନାହିଁ। ତେଣୁକରି ଆମେ ଯେ ଗୋଟେ ବୋହୂ ଆସିଲା ପରେ, ଆଗରେ ଯେତେବେଳେ ମ୍ୟାରେଜ୍ ହେଉଥିଲା, ମ୍ୟାରେଜ୍ ପରେ ଯାହା ସବୁ ଜାଣୁଥିଲେ, କିନ୍ତୁ ସମାଜରେ ତା ପୂର୍ବରୁ ସେସବୁ ଜିନିଷ ସେ ଜାଣିପାରୁଛନ୍ତି। ତେଣୁକରି ଏଇ ସବୁ ମୂଳ ହେଲା ଏଇ ମୋବାଇଲ। ଯଦି ଆମେ ବୋହୂ ଆସୁଥିଲା, ସାହି ପଡ଼ିଶାର ମା ବାବାମାନେ ଦେଖିବାକୁ ଲଜ୍ଜା କରିଦେଲେ। ସେ ଯେଉଁ ଲଜ୍ଜା, ସେ ଲଜ୍ଜା ଆଜି ସମାଜରେ ଉଠିଯାଇଛି। ଲଜ୍ଜା ହେଲା ନାରୀର ଭୂଷଣ, କିନ୍ତୁ ସେ ଯେଉଁ ଲଜ୍ଜାରେ ଗୋଟେ ନାରୀ ଆସୁଥିଲା, ବିବାହ ହେଇକି ଲାଜ କରୁଥିଲା, କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲା, ଏସବୁ ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁନି। ଯାହାଫଳରେ ଗୋଟିଏ ନାରୀ ଯେମିତି ଅନେକ ପୁରୁଷର ସ୍ୱାଦ ଚାଖୁଛି, ସେଇଭଳି ପୁରୁଷ ବି ଅନେକ ନାରୀକୁ ସ୍ୱାଦ ଚାଖୁଛି। ତେଣୁ ତାଙ୍କ ଭିତରେ ରହୁଛି ଡିଷ୍ଟାନ୍ସ, ଆଉ ଡିଷ୍ଟାନ୍ସ ହେଇଗଲେ ଡିଷ୍ଟାନ୍ସ ହେଇଯାଉଛି, ଯେ କି ରିଲେସନସିପ୍ ଏଠି ବାଧାପ୍ରାପ୍ତ ପାଉଛି। ଆମେ ଗୋଟିଏ ଯେତେବେଳେ ଗୋଟିଏ ନାରୀ ଅନ୍ୟର ଗୋଟେ ପୁରୁଷ ସଂସ୍ପର୍ଶ ଆସିଥିବ, ଇଏ ଯେଉଁ ପୁରୁଷଟି ବିବାହ କଲା ସିଏ ତ ଜାଣିନି ନା, କିନ୍ତୁ ତାର ମନ ଲାଖି ଏଇକି ନହେଲା ବେଳୁ ସିଏ ତାକୁ ଛାଡ଼ି ପଳାଉଛି। ବେଳ ପଡ଼ିଲେ ସମାଜରେ ପୁରୁଷ ବି ଗୋଟେ ନାରୀକି ଛାଡ଼ି ପାରୁଛି। ଏଠି ପରସ୍ପର ଉଭୟ ପରିପୂରକ ଏବଂ ପରସ୍ପର ଏଥିପାଇଁ ଦାୟୀ ସମାଜରେ।
ଦେଖନ୍ତୁ, ଆଜିକାଲି ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏଇଟା ଅଧିକା ଚାଲୁଛି। କ'ଣ ପାଇଁ? ସ୍ୱାମୀ ଥାଉ ଥାଉ ଆଉ କାହା ସହ ସମ୍ପର୍କ, ସ୍ତ୍ରୀ ଥାଉ ଥାଉ ଆଉ କାହା ସମ୍ପର୍କ, ଏସବୁ ତ ଆଗରୁ ହଉନଥିଲା।
ଆଜିର କଥାରେ କହନ୍ତି ରାତିକେ ହାତୀ, ଯେଉଁ କଥାଟି ସବୁ ପଇସା। ଯେମିତି ଆପଣ ଦେଖୁଛନ୍ତି, ଯେଉଁଠି ଆମର ଫ୍ୟାନ୍ସି ଆଇଟମ୍, ସବୁବେଳେ ଫ୍ୟାନ୍ସି ଦରକାର। ଆମେ ଆଉ ଆଗ ଭଳି ଦେଲା ଓଲ୍ଡ is gold, ଏ ଆଉ ଜିନିଷ ନାହିଁ। ଆମେ ବର୍ତ୍ତମାନ ଫ୍ୟାନ୍ସି ଆଇଟମ୍ରେ ଚାଲିଛେ। ଫ୍ୟାନ୍ସି ଆଇଟମ୍ ଦେଖିଲା ସୁନ୍ଦର, କିନ୍ତୁ ଭିତରଟା କଳା ବାନ୍ଦର, ଯେମିତି ମହାକାଳ ଫଳ। ଠିକ୍ ସେଇଭଳି ଆମେ ଏଇ ପଇସାକୁ ଲକ୍ଷ୍ୟ ରଖି ଆଖି ଆଗରେ ଆମେ ସମ୍ମାନ, ସ୍ୱାମୀ କିଏ, ସ୍ତ୍ରୀ କିଏ, ଆଉ ସମ୍ପର୍କ କ'ଣ, ଏସବୁ ଆମେ ଭୁଲି ଯାଉଛ। ଶାଶୁଘରର ମର୍ଯ୍ୟାଦା ସମ୍ମାନକୁ ଆମେ ହାନି କରୁଛ। ସଂସ୍କାର ଏଠି ମାନେ ସମାଜରେ ଡୁବି ଡୁବି ଯାଉଛି। ଏଠି ସଂସ୍କାର ନାହିଁ, ଆଉ ଯେଉଁଠି ସଂସ୍କାର ନାହିଁ ସେଠି ସମ୍ମାନ ଆସିବ କେଉଁଠୁ? ସେଥିପାଇଁ ଏଇସବୁ ବ୍ୟଭିଚାର ଘଟଣା ଘଟିଯାଉଛି।
ଆଗରୁ ଦେଖୁଥିଲେ ବାପା ମା ଯାହା କହୁଥିଲେ ପୁଅକୁ କାନ ଧରିକି ଆକୁ ବାହା ହବ, ଏବେ ଆମେ ବାହା ହେଇପାରୁନୁ। କିନ୍ତୁ ଏବେ ପୁଅ ଯଦି ବା ଭଲ ପାଇକି ଆସୁଛି, ତଥାପି ତାଙ୍କ ରିଲେସନ୍ ସକ୍ସେସ୍ ହଉନି। ଲିଭ୍ ଇନ୍ରେ ରହୁଥିବେ, ବାହାଘର ହବ, ତାପରେ ଦେଖିଲା 2 ମାସ ପରେ ପୁଣି ତାଙ୍କ
ଏହାର କାରଣ ଯେତେବେଳେ ପୁଅ ଝିଅ ରିଲେସନସିପ୍ ଭିତରେ ଆସୁଛନ୍ତି, ପ୍ରତ୍ୟେକ ପୁଅ ତାର ଫ୍ୟାମିଲି ବିଷୟରେ ବ୍ୟାକଗ୍ରାଉଣ୍ଡ କହିଦେଉଛି, ଝିଅ ବି ତା ବିଷୟବସ୍ତୁ ସବୁ ବ୍ୟାକଗ୍ରାଉଣ୍ଡ କହୁଛି ଫ୍ୟାମିଲି ବିଷୟରେ। କହିଲା ପରେ ପରସ୍ପରକୁ ଜାଣି ଯାଉଛନ୍ତି ଆଗୁଆ। ଆଗରୁ ଯେତେବେଳେ ଗୋଟେ ପ୍ରସ୍ତାବ ପଡ଼ୁଥିଲା, କେବଳ ମାନେ ଯିଏକି ଦୁଇ ଫ୍ୟାମିଲି ଭିତରେ ବସୁଥିଲେ ଏବଂ କେହି କାହାକୁ ଦେଖୁନଥିଲେ। ଆଜିର ଯେଉଁ ସମାଜରେ ଯେଉଁ ଘଟଣା ସବୁ ଘଟୁଛି, ମଡ଼ର୍ଣ୍ଣ ଷ୍ଟାଇଲ୍ କରୁଛନ୍ତି, ଏଇଥିପାଇଁ ଆଜି ସବୁ ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ କେସ୍ କରିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ଏବଂ ଏହାର ମୁଖ୍ୟ କାରଣ ଆଗ ଭଳି ସଂସ୍କାର ନାହିଁ, ସେଥିପାଇଁ ଆମ ସମାଜର ସମ୍ମାନ ହାନି ହେଉଛି। ବର୍ତ୍ତମାନ ସଂସ୍କାର ହେଲେ ନିଜ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ଗୋଟେ ଗୁରୁଜନ ଅଛନ୍ତି, ମୁଁ କିଭଳି ଭାବରେ ତାକୁ ରେସପେକ୍ଟ ଦେଖେଇବି ମୋ ଉପରେ ଡିପେଣ୍ଡ କରେ। ମୁଁ ଯଦି ମୋ ବାପା ବସିଥିବେ, ସେଇଠି ମୋ ଦାଦା ବସିଥିବେ, ମୋ ବାପାକୁ ସମ୍ମାନ ଦେବି, ମୋ ଦାଦାକୁ ବି ସମ୍ମାନ ଦେବା ଦରକାର। ଯଦି ମୋ ଦାଦାକୁ ମୁଁ ସମ୍ମାନ ଦେଲି, ମୁଁ ତାହେଲେ ଠିକ୍ ସମ୍ମାନ ଦେଇପାରିଛି, ମୁଁ ଠିକ୍ ସଂସ୍କାରରେ ଶିଖିପାରିଛି। ଏସବୁ ଫେରିଆସିବା, ଅତୀତକୁ ଫେରିଆସିବା ଦରକାର। ଆଉ ଏଭଳି ଯେଉଁ ଆଜିର ଯେଉଁ ପାଠ ପଢ଼ିବା ବାହାନାରେ ବାପା ମା' କ'ଣ ଜାଣିଛନ୍ତି, ବାହାର ଜାଗାରେ ପଇସା ଦେଲେ।
ପିଲାମାନେ ପାଠ ପଢ଼ିଲେ ସମସ୍ତେ ପ୍ୟାରେଣ୍ଟସ୍ ଚାହାନ୍ତି ଆମ ପୁଅ ଝିଅ ଗୋଟେ ଭଲ ମଣିଷ ହଉ, ଭଲ ସର୍ଭିସ୍ କରୁ। କିନ୍ତୁ ଆଜି ସମାଜ ଏତେ କଳୁଷିତ ଯେ କି ଜଣକୁ ଦେଖିଲେ ଆଉ ଦୁଇ ଜଣ କୁସଂସ୍କାର ଶିଖୁଛନ୍ତି। ଆଜିର ସଂସ୍କାର ବହୁତ ଦୂର, ତାକୁ ଫେରେଇ ଆଣିବା ବର୍ତ୍ତମାନ ସମାଜ ପାଇଁ ବହୁତ କଷ୍ଟଦାୟକ। ଏଇଟା ବାପା ମା ଟିକେ ଦେଖିବା ଦରକାର। ମୋ ଝିଅକୁ ଯଦି ମୁଁ 5000 ଟଙ୍କା ଦେଲି, ମୋ ଝିଅ 25,000 ମୋବାଇଲ ଧରିଲା କେଉଁଠୁ, କିଏ ସେ ଦେଲା? ମୁଁ ଦେଉଛି ମୋ ଝିଅକୁ, ଆଉ କିଏ ଦେଲା? ସେଇଠୁ ଇନକ୍ୱାରି କରିବା ପ୍ୟାରେଣ୍ଟସଙ୍କର ବଡ଼ ଦାୟିତ୍ୱ। ତା ଏମିତି ଇନକ୍ୱାରି କଲେ ପିଲାମାନେ ଟିକେ ସଚେତନ ହେବେ ଆଉ ପିଲାମାନେ ଏଭଳି କାର୍ଯ୍ୟ କରିବାକୁ ପଶ୍ଚାତପଦ ହେବେ। ବାପା ମା ବି କହିଲେ ବି ପିଲାମାନେ ଶୁଣୁନାହାନ୍ତି। କାରଣ ଯେଉଁଠି ପାଞ୍ଚଟା ପିଲା, ଆଜି ମୋର ମୋବାଇଲ ମୁଁ 20,000 ଟଙ୍କା ଧରିଛି, ମୁଁ କାଲି 25,000 ଦେଖେଇବି, ମୁଁ ବି ସମାଜ ଗୋଟେ ଭଲ ମୋବାଇଲ ଧରିଛି। ଏଇ ଯେଉଁ ଭିତରେ ତାଙ୍କ ଭିତରେ ଯେଉଁ ଗୋଟେ କମ୍ପିଟିସନ୍ ଚାଲିଛି, ଆ ଦ୍ୱାରା ବାପା ମା ନିଜକୁ ମାନେ ଲଜ୍ଜିତ ହେଉଛନ୍ତି ଏବଂ ତାଙ୍କ ସମ୍ମାନଠାରୁ ସେ ଦୂରେଇକି ରହୁଛନ୍ତି। ଆଉ ପୁଅ ଝିଅ ପ୍ରତି ସେ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଛୁଆଙ୍କର ଯେଉଁ ଅଧିକାର ବାପା ମା ଠାରୁ ସେ ନେଉଛନ୍ତି, କିନ୍ତୁ ଛୁଆ ଆଜିର ସମାଜରେ ତାଙ୍କର କର୍ତ୍ତବ୍ୟ ଠାରୁ ଦୂରେଇ ରହୁଛନ୍ତି।